କ୍ଲିୟର କଟ୍ ଭଲସେ ଲେଖିକି ଦଉନ୍ ଯେ ସେମାନେ କହିବେ। ଲାଷ୍ଟକେ ଏମାନଙ୍କର ଟାଇମ୍ ଆଉ ମା ବହେନ ଯେତେ ଦେଖୁଛ, ସବୁ ଯେନ୍ ଦେଖୁଛ, ସେଟା କାଁ ବୋଲି ଲେଖିଛନ୍ତି, ଏମାନେ ତ ପଢ଼ି ନି ଜାନବାର୍, ଆନ୍ସର କେତେବେଳେ ଦେଇପାରବେ? କ୍ୱେଶ୍ଚିନ୍ ଯେନ୍ଟା ଆଉଛି ତ ଆନ୍ସର ଦେଇ ନି ପାରବାର୍, କାଁ ବୋଲି ଲେଖା ହେଇଛି ନି ଜାନବାର୍। ହେଥିର୍ ଲାଗି ଆମେ କ୍ଷମା ମାଗୁଛୁ, କାଣା ବୋଲି ଲେଖା ହେଇଛି ମାନେ ପଢ଼ି ନି ପାରବାର୍। ଡାଇରେକ୍ଟ କହୁନ୍ ଆପଣମାନେ।
ବାକି ସବୁ ପଢ଼ି ହଉଛେ, ଏଇ ଯେନ୍ଟା ମୁଖ୍ୟଟା ପଢ଼ି ନାଇଁ ହେବାର୍। ଏଇ କେନ୍
ପ୍ରଖ୍ୟାତ ସପ୍ତମ କ୍ୟା କାଟା ଲେଖା ଆଜ୍ଞା ଆସବେ ଆଜ୍ଞା, ଡାଇରେକ୍ଟ କହିବେ, ଜାନଲାଟା କହମା ଆଜ୍ଞା, ନାଇଁ ଜାନଲାଟା ନାଇଁ।
ଆଚ୍ଛା, ସୀତାଙ୍କର କଥା ମନ ଧ୍ୟାନ ଦେଇକରି ଶୁଣୁତ। ପ୍ରକୃତେ ମା ସୀତା ଜନ୍ମ ହେଲେ କାହାର ଝିଅ? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ ଯେ ଜନକ ରାଜାଙ୍କର ଝିଅ। କିନ୍ତୁ ସୀତା ପ୍ରକୃତେ କାହାର ଝିଅ, କେନ୍ତା ଭାବରେ ସେ ଜନ୍ମ ହେଇଥିଲେ ଆଉ ଜନକ ଘର ସେମାନେ କେନ୍ତା ଯାଇଥିଲେ?
ହଁ।
ମନ ଧ୍ୟାନ ଦେଇକରି ଶୁଣୁତ।
ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ହିତା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗୋ ମହାଜ୍ଞାନୀ ବିଶ୍ରବାଙ୍କ ସେହି ଯେ ନନ୍ଦନ। ଆଗୋ ରାବଣ ବୋଲିଣ ଦେଖ ତାହାରି ଯେ ନାମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ।
ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର।
ହଇ ଗୋ।
ଚାରି ବେଦ ପାଠ ପଢିଥାଏ।
ହଁ।
କିନ୍ତୁ ରାବଣଙ୍କର ମା ହଉଛି ରାକ୍ଷସୀ କୂଳର, ଆଉ ବାପା ହେଲେ ବ୍ରାହ୍ମଣ କୂଳର।
ହଁ। କୂଳର।
ତେଣୁ କରିକି ରାବଣ ତିନିଟା ପ୍ରକୃତି ଥିଲା ପିଲା।
କେନ୍ କେନ୍ଟା?
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା କରବା।
ହଁ।
ମଧ୍ୟାହ୍ନ ହେଲେ ରାବଣ ରାଜା ହେଇକରି ଶାସନ କରୁଥିଲା।
କରବା।
ଆଉ ରାତ୍ରି ହେଲେ ସୁରାପାନ କରି କରି ରାକ୍ଷସ ପ୍ରକୃତି ଥିଲା।
ହଁ।
ପର ସ୍ତ୍ରୀ ପର ଯୁବତୀକି ଦେଖିଲେ ସେ ସହି ନାଇଁ ପାରୁथे। ତ ରାବଣର ଅନ୍ୟାୟ ଅତ୍ୟାଚାରକେ ଋଷିମଣ୍ଡଳ ସହି ନାଇଁ ପାଇଲେ।
ହଇ ଗୋ।
ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ କଲେ ଲଙ୍କା କଟକରେ। ତ ସେଇ ସମୟରେ ରାବଣ ଦିଗ୍ଦ ଭ୍ରମଣ କରିବା ସମୟରେ ବୁଲି ବୁଲି ଯାଉଥାଏ ଆଉ ଋଷିଙ୍କର ପାଶକେ ପହଞ୍ଚିଗଲା।
ହଁ।
ରେ ଋଷିଗଣ, ବିନା ଆଜ୍ଞାରେ ଇ ଲଙ୍କା କଟକରେ ତୁମେ ଯଜ୍ଞ କାଏଁ କରୁଛ?
କିଏ ତମକୁ ଆଦେଶ ଦେଲା? କିଏ କାହାର ଅନୁମତିରେ ତମେ କରୁଛ?
ଆଉ ଇ ଯଜ୍ଞ କରୁଛ, ତମକୁ କାଣା ଲାଭ ହେଇଛି ମତେ କୁହ ବୋଇଲେ।
ହଇ ଗୋ।
ତ ସେଇ ସମୟରେ ଯଜ୍ଞ କୁଣ୍ଡରେ ଗୋଟେ ସୁନାର କଳସ ବାହାରିଥିଲା ଆଉ ସୁନାର କଳସରେ ଅମୃତ ଥାଏ।
ଥାଏ।
ଇ ଅମୃତକେ ଯିଏ ପାନ କରବା ତାର ଗର୍ଭରେ ଗୋଟେ ଝିଅଟେ ଜନ୍ମ ହେବା ଆଉ ସେ ଝିଅ କାରଣରେ ହିଁ ରାବଣର ମୃତ୍ୟୁ ହେବା। ତ ଇ କଥାକେ ଋଷି ମୁନି ମାନେ ଛୁପେଇ ଦେଲେ ଆଉ ଏଇଟା ଅମୃତ ନାହିଁ, ସେ ବିଷ ବୋଲିକରି ରାବଣକେ ଠକିଦେଲେ। ତ ରାବଣ ବୋଇଲା, ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନି ନାଇଁ, ବିଷ ମତେ ଦେଇକରି ଯ।
ହଁ।
ତ ରାବଣ ନି କରି ସେ ଅମୃତକେ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥାଏ। ରାବଣ ବର୍ଷ ବର୍ଷ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ନେଇ ଫେରୁଥାଇ ଗୋ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଥାଉ ଥାଉ ମୋର ସ୍ୱାମୀ ରାବଣ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖୁଛନ୍, ରାବଣ ତ ଯେନ୍ ବିଷ ଆଣି ଦେଇଛନ୍ ସେ ବିଷକୁ ମୁଇଁ ଖାଇକରି ମରିଯିବି ବୋଇଲେ ଆଉ ବିଷ ବୋଲିକରି ଅମୃତକେ ଖାଇ ଦେଇଛନ୍।
ହଁ।
ସେଇଟା
ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ, ଆଗ ଗର୍ଭବତୀ ହୋଇଥିଲେ ଶୁଣ ଦେଇ ମନ। ଏ ଝୁରମୁରୁ ମନ୍ଦୋଦରୀ ଯେତେବେଳେ ବିଷ ବୋଲିକରି ଅମୃତକେ ଖାଇଦେଲେ, ମନ୍ଦୋଦରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇଗଲେ।
ହଁ। ହଇ ଗୋ।
ତାର ଗର୍ଭରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଲା।
ଜନ୍ମ ହେଲେ ଗୋ।
ସେଇ ସମୟରେ ରାବଣ ଘରେ ନାଇଁ ଥାଇ।
ହଁ।
ଇ କଥା ଯଦି ରାବଣ ଜାଣିପାରିଲେ ତ ମତେ ଅନ୍ୟାୟ ଅତ୍ୟାଚାର କରିଦେବେ ବୋଇଲେ।
ହଏ।
ଆଉ ମନ୍ଦୋଦରୀ କାଣା କଲେ? ଗୋଟେ ବାକସଟେ ତିଆରି କଲେ ଆଉ ସେ କନ୍ୟାକେ ଭରିଦେଲେ ଆଉ ସମୁଦ୍ର ତଟରେ ଠେଲିଦେଲେ।
କାଣା କଲେ? ହଁ। ହଇ ଗୋ। ଠେଲିଦେଲେ।
ତ ସେ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପହଞ୍ଚି ଯାଇଛି।
ହଁ।
ତ ମିଥିଳାର ରାଜା ହଉଛନ୍ ଜନକ ରାଜା।
ଜନକ ରାଜା।
ତ ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ଭୂମି ପୂଜା କରୁଛନ୍।
ହଇ ଗୋ।
ତ ଭୂମି ପୂଜା ଯେତେବେଳେ ସେଇ ସମୟରେ କରୁଛନ୍, ସେଇ ସମୟର କଥା ଏଇଟା। ଆଗ ସେହି ସମୟରେ ଦେଖ ଜନକ ରାଜନ, ଆଗ ଭୂମି ପୂଜା କରିଥିଲେ ଆହେ ସୁଜ୍ଞଜନ। ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଳ ଗାର କରୁଛନ୍, ତ ସର୍ବପ୍ରଥମେ ଧରା ପୃଷ୍ଠରେ ଦେବଦେବ ଏବଂ ମହାଦେବ ଏବଂ ମା ପାର୍ବତୀ ହିଁ ଧାମ ଯାତ୍ରା କରି କରି ଇ ଦଣ୍ଡଟା ସେନୁ ଆରମ୍ଭ ହେଇଥିଲା।
ହଁ, ହଁ। ହଇ ଗୋ।
ଦଣ୍ଡ ବୋଇଲେ କଷ୍ଟ। ଅପୁତ୍ରିକେ ପୁତ୍ର ହେଇସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ସର୍ବପ୍ରଥମେ ଶିବ ପାର୍ବତୀ ଚାଷ କଲେ।
କଲେ।
ନଙ୍ଗଲଟା ତିଆରି ହେଇସି କେବଳ କାଠରେ।
କାଠରେ।
କିନ୍ତୁ ନଙ୍ଗଲ ଯେନ୍ ଆମେ ଜୁତୁ କସନା, ସେଟା ଦେବଦେବ ମହାଦେବଙ୍କର ତ୍ରିଶୂଳର ଗୋଟେ ଅଂଶରୁ ତିଆରି ହେଇଥିଲା।
ତିଆରି ଆପଣା ତ୍ରିଶୂଳ କାଟ ଦୁଇ ଆଙ୍ଗୁଳ ବନାଇ ଆନ ହେ ଫାଲ, ଆରେ ଚାଷ ନ ହଲ ସଙ୍ଗତରେ ହଲିଆ ନଥିଲେ।
ନନିଲ, ଆମେ ନଙ୍ଗଲ ଯେତେବେଳେ ଜୁତସୁଁ କି ନି, ବୋଇଲେ ନଙ୍ଗଲ ଜୁତଲା ସମୟରେ ତଲେ ଗୋଟେ ଲୁହାର ଜିନିଷଟେ ଲାଗ୍ସି, ସେଟା କସନା କହେସନ୍।
ହଁ। ହଇ ଗୋ।
ସେ କସନା ମହାଦେବଙ୍କର ତାଙ୍କର ତ୍ରିଶୂଳରୁ ବନିଥିଲା।
ବନିଥିଲା।
ଆଉ ସେ ନଙ୍ଗଳ ଆନିକରି ଯେତେବେଳେ ଜନକ ଋଷି ଚାଷ କରୁଛନ୍ ତାଙ୍କର ମିଥିଳା ରାଜ୍ୟରେ, ସେ ବାକସଟା ତାଙ୍କର, ତାକୁ ମଜାକ ଲାଗିଛି ନାଇଁ କି? ବାକସଟା ଠଟେଇ ହେଇଗଲା କସନାରେ। ତ ବାକସଟାକେ ଖୋଲିଦେଲେ ଯେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଇଥିଲା ମାଟି ଭିତରୁ, ସେଟା ହେଇଥିଲା ମା ସୀତା। ଯେ ସୀତା କାହାର ଝିଅ ହେଲା ତୁମେ କହ? ରାବଣ ଆନିକରି ଦେଇଥିଲା ଅମୃତ ମନ୍ଦୋଦରୀକେ।
ରାବଣର ଝିଅ।
ମନ୍ଦୋଦରୀ ପାନ କରିଥିଲେ, ଗର୍ଭବତୀ ହେଇଥିଲେ।
ହେଇଥିଲେ।
ଆଉ ସେ ମନ୍ଦୋଦରୀ ସୀତାଙ୍କୁ ଜନ୍ମ କଲେ ଆର୍ ଯମୁନା ନଦୀରେ ଠେଲି ଦେଲେ।
ହଁ।
ସେ ଯମୁନାରୁ ଭାସି ଭାସି ଜନକ ରାଜା ରାଜ୍ୟକେ ପଲେଇଗଲା, ମିଥିଳା ରାଜ୍ୟକେ ମାଟି ଭିତରେ ପୋତି ହେଇଯାଇଥିଲା। ଜନକ ରାଜା ଭୂମି ପୂଜା କଲା ସମୟରେ ସୀତାଙ୍କୁ ପାଇଥିଲେ।
ପାଇଥିଲେ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମି ସୀତା।
ଭୂମି ସୀତା।
ପ୍ରକୃତେ ରାବଣର ବ୍ରହ୍ମ ସିନା ନେଇଛି, କିନ୍ତୁ ମନ୍ଦୋଦରୀ ଗର୍ଭରୁ ମା ସୀତା ଜନ୍ମ ଏଇଟା ହଉଛି ମା ସୀତା ଜନ୍ମ କଥା।
ଜନ୍ମ ହେଇଥିଲେ ଗୋ। ଜନ୍ମ କଥା।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। Payal TV, Payal TV, Payal TV. ନନିଲ ହି ରାଧା ଚାଲି ଆସି ସୌମ୍ୟ ଚାଲି ହୋ ନିନି।
ନିନି।
ହିକା ଆର ତମକୁ ନିନି ବୋଲ।
ନନି କହବ।
ହି ନନି ଲାଲ ଶାଢ଼ୀ ପନତ କାନି, ହୟ ହୋ ନନି ଲାଲ ଶାଢ଼ୀ ପନତ କାନି।
ଓଏ ହେ ଚୁଚୁ ମୁସା।
ହି ରାଧାର ଛାତି ନେ ଅଛେ ମନି ହୋ ନନି ଲାଲ ଶାଢ଼ୀ ପନତ କାନି। ହେ ନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତି ନେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି।
ରାଧା ଚାଲି ଆସି ସୌମ୍ୟ ଜାନି ହନ ନୀଲା ଶାଢ଼ୀ ପନତ କାନି, ହେନ ନୀଲା ଶାଢ଼ୀ ପନତ କାନି। ଏ ବାବା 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 ନନୀର ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ହଁ। ଜନମ।
ମୋର ଜନ୍ମ କଥା ଶୁଣୁଥ।
ହଁ ହଁ।
ସେଟା ମା ସୀତାଙ୍କର ଜନ୍ମ ସିନା ଶୁଣିଲ, ଇହାଦେ ମୋର ଜନ୍ମ କଥା ଶୁଣ।
ହଇ ଗୋ। ରାଧାଙ୍କର ଜନ୍ମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ, ଏ ମା ପାରୁସେ ରହିଲେ ନନୀ, ଦେଖ ତ କେଲି ଆରମ୍ଭିଲେ।
ଶୂନ୍ୟ ମଣ୍ଡଳେ। ହଁ ହଁ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଏଇଟା ହେଲା ସୃଷ୍ଟି ସିର୍ଜିନା ବେଲର କଥା।
ଏ ବହୁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ, ହେଲେ ତମେ ଆର ମା ବାପା କିଏ ଥିଲେ?
ବୋଲ। ହଁ,
ତମେ କେନ୍ ଦେଶେ ଜନ୍ମ ହେଲ?
କେନ୍ ଦେଶରେ ଜନ୍ମ ହେଲ, କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ଦିନ ମେ ଧାନେ ସେ ହେଲ, ରାତି ସେ ହେଲ,
କେନ୍ ଗାଁରେ ଜନ୍ମ ହେଲ?
କାଣ୍ଟା ଗୁଥି ସକେଥିଲ
ଗୋଟ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ, ହେ କଥା ବି କହବ।
ଶୁଣବ।
ହଁ।
କେନ୍ତା କରି ହେଲ ଯେ କଥା ପଚରୁଛନ୍।
ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଏ ମାମା
ଆଗ ସୁପ୍ରଭା ବନିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଯେ ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବିହି।
କଳା।
ହେସୁରୁ ନନି ହେଲେ 12ଟି ଦୁହିତା ହେଲା। ଯେତେବେଳେ ମୁଇଁ ଜନ୍ମ ହଉଥିଲି, ସୁପ୍ରଭା ଗର୍ଭରେ ମୋର ମା କେ 11ଟା ଝିଅ ହେଇଥିଲେ ନ।
ହଁ। ହେଇଥିଲା।
ତ 11ଟା ଝିଅ ଯେତେବେଳେ ହେଇଗଲେ, 11ଟା ଝିଅ
କେତେଟା ହେଲେ? ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା, କ୍ରିକେଟ ଟିମ୍ ଗୋଟେ ବନା।
କାଇଁ କାମ ଏ ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ଭାଇ?
ଆରେ ନେ ଗୋ, IPL ଚାଲୁଛେ ଯେ।
ତ ଯେତେବେଳେ 11ଟା ଝିଅ ହେଇଗଲା, ମୋର ମା ଟିକେ ଚିନ୍ତା କଲେ,
ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହବା। ଟୁକେଲ ଟୁକେଲ ଘେସରଉଥିଲେ, କାହାକେ ଚିନ୍ତା ନାହିଁ।
ଘେଁସରଉଥିଲେ କେ?
ଜନ୍ମ କରୁଥିଲେ।
ହଁ।
ତ ମୋର ଘରକେ ଟିକେ ପୁଅଟେ ହେତେ ବେଲେ ମୋର ବଂଶ ଟିକେ ରକ୍ଷା ହେତା।
ହଇ ଗୋ। ରକ୍ଷା ହେତା।
ଭଗବାନଙ୍କୁ ଘୋର ତପସ୍ୟା କଲେ ସୁପ୍ରଭା ଦେବୀ ଯେ ମୋର ଘରକେ ପୁଅଟେ ହବ ବୋଲିକିନା, କିନ୍ତୁ ଭାଗ୍ୟର ବିପରୀତ।
ହଁ। ହଇ ଗୋ।
ଆଉରି ସୁନ୍ଦର ନାଙ୍ଗ ସାପ।
ହଁ, ତ ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ଘଟବା ହିଁ ଘଟବା।
ହଁ ହଁ।
ସେ କର୍ମର ଲିଖନ କିଏ କରିବ ଆନ?
ଆନ।
ତ ପୁଣି ଥରେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ମୁଇଁ ପୁଣି ଥରେ ଝିଅ ଜନ୍ମ ହେଇଗଲି।
ହଇ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତୁମ ନାଁ କାଣା ଥିଲା?
କାଁ ହେଲା? ହଁ,
ଇ ତମର ମା 12 ପଟ ପକାଲା।
ଏ ସେଟା ଗାଈ ବୁଇଲେ ଯେ ପକାତେ ଜନ୍ମ କରିଥିଲେ। ଇ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଜଗ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ ହଁ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଠିକ ଯେନ୍ତା ସୀତାଙ୍କୁ ମନ୍ଦୋଦରୀ ମଞ୍ଜୁଷାରେ ଭରି ଗୋଟେ ସମୁଦ୍ରରେ ଠେଲି ଦେଲେ।
ହଇ ଗୋ।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତ ମୋର 11ଟା ଭଉଣୀ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁ।
ହଁ। ହଇ ଗୋ। ଏ ଭଗବାନ,
ହଁ,
କେନ୍ତା ମଜା ଦିଶୁଥିଲା ଯାସୁ।
କେନ୍ତା ଦେଖୁଥିଲ ଯେ?
ଇ ପିଲା ଖୁବ ଚିଢ଼ାଲୋ। ମୁଇଁ ହେନ୍ତା ଦିଶୁଥିଲି ଛୁଆ ବେଲେ?
ହଏ।
ମୋର ଗୋଡ଼ ଖନେ ଏନ୍ତା ଜନ୍ମ ବେଲେ ଏନ୍ତା ଟିକେ ଟେଡ଼ସିଆ ଥିଲା।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା ଏ
ରଜତମଣି ଗୋରା ଦେନି।
ନାଇଁ ଲୋ ନନି, ମୁଁ ଛୁଆ ଲୋକ ଚାଲି ପାରତି କି ଜନମ ଛୁଆ?
ଆଲୋ ମୋରି
ହଁ,
ମୋର ଆଖି ଟିକେ ଏନ୍ତା ଟିକେ ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ସେଟା ଧାନ ଟେରି କହେସନ୍। ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ, ଟେରି ଆଖି ଥିଲେ ଗୋ।
ତ ଅସୁନ୍ଦରୀ ଝିଅ ପାଇଲେ ମୋର ଘରେ ମତେ ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ, ହଏ ଗୋ, ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ ଏତ୍କି ରାତି ଗାଁକେ ଚମକି ଆଇଥି ଟିକେ ଭାଇ ଖାଇ।
ହରେ ଭାଇ, ଖେଇ ନା ତ ମଞ୍ଜୁଷା ବଇଲେ ବାକସ, ବାକସ ଭିତରେ ତମର ମା ବାପା ତମକେ ଭରି କରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
କାଁ ହେଲା? ହଁ, ଠେଲି ଦେଲେ। ହଁ, ତ
ଇଡ଼କି ବେଲାକେ ତମେ କେ ପହଁରି ନାଚୁଥିଲ ନା, ପହଁରି ନାଚୁଥିଲ ନା?
ସବୁ ସୋର ପାଉଛନ୍ ଗୋ ଆମ ନନି ଭାଇ ଖାଇକେ ମୁଇଁ ବାରିଟା ବୋଲୁଥିଲି।
ଏ ଭାଇ ଖେଇ, ଖବରଦାର ଥିବ, ବାଇରି ବାଇରି ନି କହିବ।
ହଁ, ଆରେ ସମସ୍ତେ ବାରି କହେସନ୍ ଯେ।
ୟା ବାଇରି କେନ୍ତା ଦେଖାମି କି?
ଏ
ଏ ମୋକେ ଦେଖାଛ।
ଦେଖା ସେ କର ଟିଭି ଗାର୍ଡ।
କାଁ ହଉଥିସ ଗୋ? ନନି ବି ଠିକ କଥା କହୁଛନ୍। ତମକୁ ତ ଛୁଆ ବେଳେ ଯମୁନାରେ ଠେଲି ଦେଲେ, ତମେ ମରି ନାଇଁ ଯାଇକରି କେନ୍ତା ବଞ୍ଚିଛ ବୋଲଛ।
ହଁ,
ଏ ସବା ଜୁହାର ଗୋ ଭାବ।
ଏ ମାସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ପୁତ୍ର ବାବ ରହି
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, 16 ଦିନ ଗୋଟେ ପଦ୍ମ ଫଳରେ ଯାଇକରି ରହିଥିଲେ।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ,
ସେ ଅମୃତକେ ଖାଇ ଖାଇ କରି 16 ଦିନ ପଦ୍ମ ଫଳରେ ରହିଥିଲେ। ସେଥିର୍ ପାଇଁ କଲିଯୁଗରେ ପ୍ରମାଣ ହେଲା, ମା ଯଦି ଛୁଆକେ ଛାଡ଼ି କରି ବନ ସହରକେ ପାଇନ୍ ପୁନା ଆଣି ଯିବେ, ବୁଲି ବୁଲା ଟିକେ ଯିବେ ବୋଲେ ଛୁଆ ମାନକେ ଦେଖବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଏତି ଅମୃତ ଥିସି ଗୋ ପିଲା।
ଯିବେ। ହଁ, ହଇ ଗୋ।
ଏ ନନି ୟା ଇତି ଅମୃତ ସେ କେନେ ଧର ମୋଟ ପାରେ ଚୁଇ ଦେ।
ତ ଗୁଣ ହେଲ ରେ ଗେବଲା ଗାର୍ଡ ସୁଆନେ ତ
ଛୁଆ ମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନି, ଚଞ୍ଚଳାକୁ ଦେଲା। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ବିକାଶ ମେଡିଆ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ତୁମ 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 ତୁମ। ଖାଇ ଖାଇ ଖାଲି ମୋର ପଜାଡେ ପଜାଡେ ହଉଥିସ ତୁମେ ଲୋ।
ମୁଇଁ ହେଲେ କାଁ କରିବି ଗୋ?
ଇ ପିଲା ବି ହେନ୍ତା ଆଇଲା ବେଲୁ ଖାଲି ମୋର ନନ୍ଦ ତରା ତରା କାଣା ଲଟକିଛେ ତାର।
ଛି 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 ଛି, ଏ ମା ପର ଉଇଲ ଗନ୍ଧରି ଟଣକ ଗନ୍ଧରି ନାଲି ତର ଗନ୍ଧରି କାଦୋ ଲାଗି ମୁଇଁ ହେସି କେ
ଏ ମା ପଟେଣ ଗୋ ମୁଡ଼ି ଗାର୍ଡ ସୁଆନେ ତ।
ହେଟା କେନ୍ତା ଯେ ମୁଇଁ ଥରେ ଥରେ ହେଟା ରିସମି ହେଇଯାଏ।
ଏ ନନି, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ଓ ଏ ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥେ। ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଘଉଥିଲେ ମୋର ଘରକେ ପୁଅ ଝିଅଟେ ହେବା ବୋଲି। ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଳିବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୁଳିଲା ସମୟରେ ଦେଖିଦେଲେ ଯେ ରାଧା ପଦ୍ମ ଫୁଲେ ମୁଇଁ ଛୁଆ ବେଳେ କୁଆଁ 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 ହେଇକରି କାନ୍ଦୁଥାଏ,
ହଁ, କାନ୍ଦୁଛ।
ଏଇ ଛୁଆ ବେଲେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ପଦ୍ମ ଫୁଲରୁ।
ହଁ,
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ ଆଉ ଭଗବାନকে ସ୍ମରଣ କଲେ, ହେ ପ୍ରଭୁ ନାରାୟଣ ମୋର
ହଇ ଗୋ, କାଇଁ ବୋଲି ଗୋ? ହଁ,
ହରି ତମେ ଯାହା ହେଲେ ବି ଆମ ଘରକେ ତ ବାବୁ ନନୀ ଗୋଟେ ନିଏ ହଉତି ପ୍ରଭୁ, ତମେ ମୋକେ ନନୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ, ତମକେ ଧନ୍ୟବାଦ।
ହେ ଗୋ, ହେ ପିଲା ଛୁଆ ବି ଫୋନ ପେ ହେବା କେ? ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ,
ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହେବାରୁ
ଇଟା ହେଲା ମୋର ରାଧା ଜନ୍ମ କଥା।
ରାଧିକା। ଏ ବୋହୁ, ଜନ୍ମ ହେବାଟା ସିନା ହେଲ ଗୋ।
ଓ ଉଠା ଇ ଲଗା କାଇଁ ଶୋଇ ଯାଇଛନ୍ ଘରକେ ଜନ୍? ନାଇଁ ନାଇଁ, ଏକ ଦେଖୁ ତ, ଏକ ଦେଖୁ ତ।
ଏ ବୋହୁ, ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ହ୍ୟାଲୋ, ହଁ ହଁ ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଓ ମୋର ଜନ୍ମ ସଙ୍ଗତରେ କର୍ମ କଥା ବି।
ହଁ ହଁ,
ଟୁକେଲ ଲୋକ ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ।
ଜନ୍ମ।
ମୋର କର୍ମ କଥା ଶୁଣବ ତ?
ହଇ ଗୋ,
ଯେତେବେଲେ ତମେ ରେଜର ପତି ନେଇ ହେଲ କେ
ରେଜର ପତି ନାଇଁ ସେ ଗୋ, ରଜବତୀ।
ରଜବତୀ ରଜବତୀ।
ବତୀ।
ରଜବତୀ।
ଇ ସେଟା ରେଜର ପତି ହେଲ।
ରଜବତୀ କହିଲେ।
ହଁ, ବତୀ ହେଲ ଯେ ଠିକ କଲ। ଏଟା କେତେ ଦିନ ଘରେ ଥିଲ, କେତେ ଦିନ ଗାଦି ଗଲ, ଗାଦି ଗଲ ତ ଠିକ କଲ। ହେଟା ନଲକୁଆତି ସେ ଗାଦଲ କି ବନ୍ଦ ପେନ୍ ସେ ଗାଦଲ, ବୋର ପେନ୍ ସେ ଗାଦଲ କି ସେ ଗାଦଲ, ଏ କଥା କହିବ।
ହେ ମା ରାଧିକା ବୋଇଲେ ନନନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ହୋ, ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ନନିଲ, ଯେତେବେଳେ ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଲି।
ହଁ,
ହେଇଥିଲ।
ଇ ମୂଲା ବେରକେ କାଁ କରି ଯାଇଥିଲ ଯେ ମୂଲା ବେରତି ହେଲ ହେଟା?
ତମକୁ ଲାଜ ସରମ ଥିଲା ଲେଖେ କଥା ହେବ ପିଲା। ମୁଇଁ ରଜା ଘର ଯିବା ମୂଳା ବେରତି ହେତି? ମୂଳା ନକ୍ଷତ୍ର ଲାଗିଥିଲା ବୋଲଛେ।
ମୂଲା କ୍ଷତି କରିଥିଲା ବୋଲୁଛେ ମୁଇଁ।
ମୂଳା ନକ୍ଷତ୍ର ଲାଗିଥିଲା ନନିଓ। ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀକେ ଯାଉଛେ।
ହଁ, ଏଇଟା କେନ୍ ନଦୀ ଗଲ ଗୋ?
କେନ୍ ନଦୀକେ ଗଲ ସେ କଥା କହିବ, କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ମଖଲ, ଆନ୍ତି ମୁକ୍ତି ସେ ଗାଦଲ ମୁଇଁ।
ଇ ପିଲା ତମକୁ ନେଇ ଗୋ, ନେଇ ଗୋ, ତମକୁ ମାଇଜି ଜନ୍ମ କରୁଥିଲା କେ କହ ତ?
ଏ ମା କରୁଥିଲା ନା ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୂର୍ତ୍ତି ଫିଟିଂ କରିଥିଲା ନା ବଡ଼ ମା ଜାଣୁଛ ତ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ,
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ ଗୋ।
ରାଧା କାଣା ମାଖିଥିଲେ ଜାଣିଛ?
କାଣା ମାଖିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ସାଧୁ ଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ସୁଜନ।
ଲେ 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 ରସାଲି ଚୁମା ଦେମି ତୋର ଗଲେ ସିଂହାରେ ହସି କହାଣୀ ଏ।
ଆଗ ଏ ନନି, ଇଟା କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ଓ ନଣନ୍ଦେ, ସକାଳେ କରିବ ଦେଖା।
ପୃଷ୍ଠା।
ରାଧା ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି ଓ।
ହଁ। ହୟ ଗୋ ବହୁ। ରାଧା ସିନା ଗୁରୁବାର ଦିନ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ ତ।
ସାତଟା ବାରରେ ନାରୀ
ହଁ।
ଆମର ଇ ଜଗା ବିୟର ବାର।
ବାରର କଥା ନାଇଁ କହବାର, ବାର କହୁଛି।
ଆମର କପା ବାର।
ସାତଟା ବାରର କଥା। ଆଚ୍ଛା, ଏ ନନି, ତୁମେ କେନ୍ ବାର ଦିନ ରଜବତୀ ହେଇଥିଲ?
ଓ। ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ତମେ ଏଇ ପିଲାମାନେ ରଜବତୀ ହେସ?
ତମେ ଯେ ହେବ ଆର ଆମେ ନି ହେମୁ ନା କେ ଗୋ?
ମନା କରସ ହେସ ବେଲେ ହେନ୍ତା ହେଲେ।
ଆମେ ବି ହେମୁ, ଆମେ ଟିକେ ନେଇ କହୁଁ ଲୋ।
ହି ନନି, ମନ ଧ୍ୟାନ ଦେଇକରି ଶୁଣୁ ତ।
କହ ଗୋ।
ଏଇଟା ହେଲା ନାରୀ ଶିକ୍ଷା କଥା।
ହଁ।
ତ ରାଧା ସିନା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧା ଲକ୍ଷ୍ମୀବନ୍ତୀ।
ହୟ ଗୋ। ଲକ୍ଷ୍ମୀବନ୍ତୀ।
ଇ ସାତଟା ବାରରେ ନାରୀ ମାନେ କେନ୍ ବାର ଦିନ ପୁଷ୍ପବତୀ ହେଲେ କାହିଁ ପୁଣ୍ୟ ଫଳ ବେଶୀ, ସେ କଥା ତ।
ହଁ। ହୟ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି। ରବିବାର ହେଲେ ରଜବତୀ ହୟ ହୋ ନନି, ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି। ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନି। ମଙ୍ଗଳରେ ରଜ ଦୋଷ ଯାର। ରବି, ସୋମ, ମଙ୍ଗଳ ତିନିଟା ବାର କଥା।
ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ରଜବତୀ। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାପରେ ଆସିଲା ବୁଧବାର କଥା।
ଯାର। ଘର। ଯାର। ତାର। ବୁଧବାର। ହଁ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ରାଧେ ରାଧେ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ରଜବତୀ।
ସେ ନାରୀ ଅଟଇ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନ। ଧୀରେ ଧୀରେ ଇ ସାତଟା ବାର ଭିତରୁ ବନି ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ, କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର
ହଁ,
ହଁ,
ଏବଂ ଶନିବାର।
କିଛି ନାଇଁ, ନତି ହେଲେ ଦିଯିବା ଦୁସରା ଦିଅ।
ତ ତୁମର ମନ କାହିଁ ଯେ ଦୁଃଖ
ଯେ
ହଏ ଗୋ, ତମେ ମତେ ପଚରାଲ ଏନାନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲି କରି କହିଲା କେ ତମେ କାଣା କହୁଛ?
କରିছে?
ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ବୋଲି କରି ତମେ ମତେ କହୁଛ।
ତୁମର ସ୍ୱାମୀର ଅଳ୍ପ ଆୟୁଷ ହେବେ ବୋଲିକରି କହିଲି।
ହଁ,
ହେତି ଲାଗି ଚିନ୍ତା ନାଇଁ କର, ତୋର ସ୍ୱାମୀ ମରିଗଲେ ତୋକେ ମୁଇଁ ବରାତି ଯିବି।
କାଇଁ ହେଲା ଯେ? ତୁଇ ତ ଆଉ ଜଲ୍ଦି ମରବୁ ଗାଡ଼ସ।
ଏଇନ ମରା ହଜା କଥା ନାଇଁ କହିବା।
କେନ୍ତା ସେ
ସବୁ ରବିବାର ଅଶୁଭ ନାଇଁ ଥାଏ।
ନାଇଁ ଥାଇ ଗୋ?
ଶାସ୍ତ୍ର କହିଲା ଯେ ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ପତି।
ପତି।
କିନ୍ତୁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେଇଥିବେ, ତାଙ୍କର ପାଇଁ ଟିକେ ଅଶୁଭ ଲକ୍ଷଣ ଥିସି।
ହଁ, ହଇ ଗୋ,
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଚାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାର ଯଦି ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ମଙ୍ଗଳବାର ଟିକେ ଅଶୁଭ ଥିସି।
ହଁ, ଅଶୁଭ ଥିସି ଗୋ।
ଆଉ ସବୁ ମଙ୍ଗଳବାର ଶୁଭ।
ଶୁଭ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ, ତାର।
ଯେନ୍ ଶନିବାର ଦିନ ଯଦି ଏମିତି କୁହୁଡ଼ି ଡାପିଛେ, ଅନ୍ଧାର କରି ଆଣିଛେ, ଶନିବାର ଦିନ ଯଦି ହେଇଛୁ।
ଏଇ ତମକୁ ଏଇ କଥା କିଏ କହିଲା? ସବୁ ଶନିବାର ଅଶୁଭ ନାଇଁ ଥାଏ।
ହଁ ହଁ,
ଯେ କାର୍ତ୍ତିକ ମାସରେ ଯେତେଟା ଶନିବାର ପଡୁଥିବା, ସେ ଶନିବାର ଯଦି ନାରୀ ପୁଷ୍ପବତୀ ହେଇଥିବେ ବେଲେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଇ ଗୋ। ହଁ, ଅଶୁଭ ଥିସି ଗୋ।
ଆଉ ସବୁ ଶନିବାର ଶୁଭ ଥିସି।
ଶୁଭ ଥିସି।
ଏ ମାସେ ତୁଇ ଯଦି ଦମ ଧରିଦେଲୁ ବେଲେ ପୁତା, ଏନକେ ତୁଇ ନାମନା ବେଲନା ତୋର ହାତା କୁଆଡ଼େ ବି ଖୁଲେ ସବୁ କିଛି ନାଇଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ତମକୁ ସବୁ କଥା ବୁଝେଇକରି କହିଲି, ବାକି କଥାବାର୍ତ୍ତା ଆସିଲା ପରେ।
ହଁ, ଆସିଲା ପରେ ଗୋ।
ଏ ନନି, ଏ ମା କରଞ୍ଜ ପତର କଳା, ଆଗ କରଞ୍ଜ ପତର କଳା ଜାମୁ ଡାଲି ଖାଇ ଖାଇ ଗଲା ନଳମା ହାଦି ଶାଗ ଧକୁଲା।
ଓ କଲକଲା କଲକଲା।
ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।
ହେବାର
जाने वाले हो जाने वाले, लौट के तू घर आजा। मेरा सपना मेरा अपना सब दुआ के लौटा जा।
ଯା, ଯା ରସାଲି ରେ, ତୋର ରସିଆ ତତେ ଡାକୁଛେ। ଯା, ଯା, ଯା ରସାଲି ରେ, ତୋର ରସିଆ ତତେ ଡାକୁଛେ। ହେ କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, ମୋର୍ ମନଟା ନାଇଁ ବୁଝୁଛେ, ମୋର୍ ମନଟା ନାଇଁ ବୁଝୁଛେ।